ସରିଯାଇଛି କ'ଣ ବୋଧେ।
ସରିଆ ସରି କରି ନେଉଛନ୍ତି ବେକାର ଫାଲତୁ ମୋବାଇଲ ଫୋବାଇଲ ବେକାର ବାହାରୁ ଆସି।
Hello friend, welcome to Bablu Kumar Lifestyle YouTube channel. ତ ଆଜି ଆସିକି ପହଞ୍ଚି ଯାଇଛି ମୁଁ ଏଇ ଧଉଳି ସ୍ତୂପକୁ। ତ ଆସିକି ଏଇ ଯେଉଁ ଟ୍ରାଭେଲିଂ ମାନେ ଟ୍ରାଭେଲର ଗାଡ଼ି ଗୁଡ଼ାକ ପାର୍କିଂ କରନ୍ତି, ସେଇ ପାର୍କିଂ ଏରିଆରେ ଅଛି। ତ ଆସିକି ଏଇ ଅଧା ରାସ୍ତାରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜି ବର୍ତ୍ତମାନ ଯିବା ଧଉଳି ସ୍ତୂପକୁ। ତ ଚାଲନ୍ତୁ ଦେଖିଦେବା ଏଇ ପାର୍କିଂ ଏରିଆରେ। ଦେଖନ୍ତୁ, ଏଇଠି ସବୁ ପାର୍କିଂ ଏରିଆରେ ସବୁ ଟିକେଟ୍ ଫିକେଟ୍ କରନ୍ତି। ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଆସନ୍ତି, ତାପରେ ଟିକେଟ୍ କରିକି ଭିତରକୁ ଯାଆନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ତ ଦେଖିବା ଧଉଳି ସ୍ତୂପର କ'ଣ କ'ଣ ସବୁ ମାହୋଲଟା ହେଇଛି। ଏଇଟା କ'ଣ କ'ଣ ଟାଇମ୍ ଟେବୁଲ୍ ଦିଆହେଇଛି ଦେଖନ୍ତୁ। ଲାଇଟ୍ ସାଉଣ୍ଡ ଶୋ କେଉଁଠି ଏଇଠି ଡ୍ୟାନ୍ସ ଫ୍ୟାନ୍ସ ହୁଏ କିରେ?
ମାନେ ଟ୍ରାଡିସନାଲ ଟାଇପ୍ର ହୁଏ ଆଉ।
ଫାର୍ଷ୍ଟ ଶୋ 7ଟାରୁ 7:35, ସେକେଣ୍ଡ ଶୋ ଏଇଟା କ'ଣ କ'ଣ ସେକେଣ୍ଡ ଶୋ ବୁଝିପାରୁନି।
ସମର ସିଜନ୍, ୱିଣ୍ଟର ସିଜନ୍, ବୁଝି କି ନାହିଁ? ଟାଇମ୍ ଦେଉଛି ଏଇଟା, ବୁଝୁନି।
କ'ଣ ହବ, ଡ୍ୟାନ୍ସ ଫ୍ୟାନ୍ସ ହବ?
ଡ୍ୟାନ୍ସ ନା ନାଇଁ ରେ, ଆମର ମାନେ ନୃତ୍ୟ ହୁଏ ଆମର କ'ଣ କହିଲୁ ଆମର ଆମର ଧର୍ମ ଚର୍ଚ୍ଚା।
ଏଇଠି ଦେଖନ୍ତୁ। ଏଇଟା ଅଟୋ ଥ୍ରୀ ହ୍ୱିଲର ନେବ 20 ଟଙ୍କା, କାର୍ ଟ୍ୟାକ୍ସି ନେବ 40 ଟଙ୍କା।
40, 60।
ତାପରେ ବକ୍ସ ନେବ 120, 13ରୁ 26।
ନେବ 40, ଟ୍ୟାକ୍ସି ନେବ ସେଇଠି।
ସିଟ୍। ଏଇଟା ବୋଧେ ବାଇକ୍ ପାର୍କିଂ ଏରିଆଟା, ଟୁ ହ୍ୱିଲର ପାର୍କିଂ ଷ୍ଟାର୍ଟ। ହଁ ରେ, ଏଇଟା ସାଇଡ଼୍ ଛାଡ଼ୁନୁ। ମୋଟର ସାଇକେଲ ପାର୍କିଂ ଷ୍ଟାଣ୍ଡ ଏଇଟା। ତ ଗାଡ଼ିଟା ପାର୍କିଂ କରିଦେବା। So guys, finally bike ticket କରିଦେଇଛୁ। ତ 10 ଟଙ୍କା ନେଲା ଟିକେଟ୍ର ମୂଲ୍ୟଟା। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ମାହୋଲଟା ହେଇଛି ଦେଖିବା। ମାଇକ୍ର ତ ଗୋଟେ ଚାର୍ଜ ବସେଇଥିଲି, ଗୋଟେ ଚାର୍ଜ ବସେଇନଥିଲି। ତ ଗୋଟେ ଫାଷ୍ଟ ଇଣ୍ଟ୍ରୋଟା ଦେଲା ପରେ ଚାର୍ଜ ସରିଗଲା। ତ ଚାଲନ୍ତୁ ଯିବା, କ'ଣ ହେଇଛି ଭିତରେ ଦେଖିବା। ଏପଟେ ସବୁ ଦୋକାନ ଫୋକାନ ଅଛି, ତାପରେ ଏପଟେ ସବୁ ଅଟୋ, ଆଉ ଏପଟେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେ ଗାଡ଼ି ଗୁଡ଼ାକ ସବୁ ଅଛି। ତ ଏପଟେ ବସ୍ ଆସେନି ନା, ପ୍ରାୟ ଅଟୋ ଆସେ, ତ ରେଟ୍ ଅଧିକା ନିଅନ୍ତି। ଆଉ ଦୋକାନ ଫୋକାନ ସବୁ ଅଛି ଏପଟେ। ବା ଅପା ବସିବ। ବଡ଼ ବଡ଼ ଖାଲି ଟୁରିଷ୍ଟ ଗାଡ଼ି ଗୁଡ଼ାକ ଅଛି ଏପଟେ, ବହୁତ ବାହାରୁ ବାହାରୁ ଆସନ୍ତି। ମୋ ଭଣଜା ରାସ୍ତାଟା ଜାଣିପାରିଲାନି, ସ୍ତୂପଟା ଦେଖିପାରିଲୁନି। ତ ଚାଲନ୍ତୁ ଉପରକୁ ଯିବା। ଓହୋ, ଏପଟେ ଦେଖନ୍ତୁ, ସାଇଡ଼୍ ସାଇଡ଼୍ ଦୋକାନ ଅଛି। ଆଉ ଏଠି ଆଖୁ ରସ ବି ଅଛି। ଆଖୁ ରସ ପିଇବୁ କିରେ?
ଏଇଟା ପରେ ପିଇଲେ ଭଲ ହବ।
ହଁ, ଏଇନା ଏପଟେ ଶୌଚାଳୟ ଅଛି, ଦେଖିଦିଅନ୍ତୁ, ଟୁରିଷ୍ଟ ପୋଲିଷ୍ଟ। ଆଉ ଏପଟେ ତଳେ ଶୌଚାଳୟ ଅଛି। ତ ଚାଲନ୍ତୁ ଯିବା, ଧଇଁ ସଇଁ ହେଇଗଲୁଣି ବାଇରେ। ଦେଖନ୍ତୁ, ଇଏ ତ ଖାଲି ବ୍ଲଗ୍ କରିକି ଆସିଛି ସିଆଡ଼ୁ। ଆଉ ଏଇଟା ହେଲା ଉପର ଛକଟା। ଭଣଜା, କୋଉଠୁକୁ ଉପରକୁ ଯିବା? ବାহ, ଗହଳି ବି ହେଉଛନ୍ତି ନାଇଁ କିରେ? ଉପରେ ସବୁ ଦୋକାନ ଫୋକାନ ଅଛି, ବହୁତ ବଡ଼। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଇଛି। ଦେଖନ୍ତୁ, ସବୁ ଦୋକାନ ଫୋକାନ ଅଛି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ। ଦେଖ, ଉପରେ ବି ଅଛି। କେତେ ଉପରକୁ ଯାଉଛନ୍ତି ଲୋକ। ସାଇଡ଼୍ ସାଇଡ଼୍ ସବୁ ଦୋକାନ ଫୋକାନ ଅଛି ସବୁ। ୱାଓ, ଏଗୁଡ଼ି ସବୁ ଅଛି। ବାহ, ବଢ଼ିଆ ବଢ଼ିଆ ଚିତ୍ର ଗୁଡ଼ାକ ଅଛି।
इतने दिन बाद आए, कुछ नहीं करेगा।
ୱାଓ, ଏଇପଟେ କ'ଣ ଅଛି ଭଣଜା ଏଇପଟେ? ଚାଲ ଉପରକୁ। ୱାଓ, ପହଞ୍ଚିଗଲୁ। ମସ୍ତ ଦେଖାଯାଉଛି ବେ। ଦେଖେ ଭଣଜା, ସିନ୍ କେମିତି ଦେଖାଯାଉଛି। ୱାଓ, ଦେଖିପାରିଲେ ତ, ମାଇଣ୍ଡ ବ୍ଲୋଇଂ। ଦେଖିପାରୁଥିବେ ଗାଇସ୍, କେତେ ଗହଳି।
ମୁଣ୍ଡ ଖରାପ ଗହଳି ଦେଖନ୍ତୁ। ୱାଓ, କେମିତି ସିନ୍ ଦେଖାଯାଉଛି ଦେଖିପାରୁଥିବେ ତ। ୱା, ଆଗରୁ କାମ ହେଇନଥିଲା ଏଇଟା, ଏବେ ସବୁ କାମ ହେଇଛି। ତ ମାନେ ମୁଣ୍ଡ ଖରାପ। ବାह, ଧଉଳି ଲାଇଟ୍ ସାଉଣ୍ଡ। ଏପଟେ ସବୁ ଲେଖା ହେଇଛି କ'ଣ କ'ଣ, ଏଇ ଭାଷା ତ ମୁଁ ଜାଣିନି, ଲେଖା ହେଇଛି କ'ଣ କ'ଣ। ଏଇପଟେ ସବୁ ସିନ୍ କେମିତି ଦେଖାଯାଉଛି, ମୁଣ୍ଡ ଖରାପ ସିନ୍। ଦେଖ ତଳକୁ କେମିତି ଦେଖାଯାଉଛି ଭୁବନେଶ୍ୱର ତଳ ଘାଟି ଉପରୁ ମାହୋଲଟା ତଳକୁ କେମିତି ଦେଖାଯାଉଛି। ଏପଟେ ଏତେ ସିନ୍ ଖାସ୍ ନାହିଁ, ହେଲେ ବି ମସ୍ତ ଦେଖାଯାଉଛି ଏପଟେ ଭିଉଟା। ୱାଓ, ନଦୀ କୋଉପଟେ ଅଛି? ଦୟାନଦୀ। ନଦୀ କୋଉପଟେ ଏବେ? ହଁ, ତ ଦେଖନ୍ତୁ ଫଟୋଗ୍ରାଫର ମାନେ ବି ଅଛନ୍ତି, ଫଟୋଗ୍ରାଫର ମାନେ ସବୁ ଉଠଉଛନ୍ତି ଏପଟେ। ଆଉ ଭିତରକୁ ଯିବାକୁ ଆଲାଉ ଅଛି ନା କେଜାଣି। ଫାର୍ଷ୍ଟ ଟାଇମ୍ ଆଇଛି ତ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆଇଛି। ଏତେ ଦିନ ଭୁବନେଶ୍ୱରରେ 5 ବର୍ଷ ରହିଲେଣି, ହେଲେ ଏଠୁକୁ ଆସିନଥିଲି। ତ ଫାର୍ଷ୍ଟ ଟାଇମ୍ ଆଇଛି, ବହୁତ ଖୁସି ଲାଗୁଛି। ଆଉ ଏଠୁ ଆଇବା ପାଇଁ ଟିକେଟ୍ ଦରକାର ନାହିଁ, ବାଇକ୍ ଖାଲି ପାର୍କିଂ କରିବା ପାଇଁ ଖାଲି 10 ଟଙ୍କାଟେ ପଡ଼ିଲା। ତାପରେ ମାଗଣା ଏଇଟା ସବୁ ଦେଖିପାରିବ। ତାପରେ ଦେଖିଦିଅନ୍ତୁ କେତେ ମସ୍ତ ହେଇଛି, ମୁଣ୍ଡ ଖରାପ ସିରିୟସ୍ ଦେଖାଯାଉଛି ଭିଉଟା। ବହୁତ ଖୁସି ଲାଗୁଛି। ତାପରେ ମୁଁ ବି ଏବେ ଏତେ ଭାବିନଥିଲି ଏତେ ଗହଳି ହେଇଛି ବୋଲି। ଏପଟେ ପୁରା କୁଆଡ଼େ ଦୟା ନଦୀ ଅଛି, ତ ସେପଟେ ବହୁତ ହିଷ୍ଟ୍ରି ଗୁଡ଼ାକ ଅଛି। ତ ଭୁବନେଶ୍ୱରରୁ ଏଠୁ ପ୍ରାୟ 9-10 କିଲୋମିଟର ହେବ, ବହୁତ ପାଖ। ହେଲେ ବି ମୁଁ ଆସିବା ପାଇଁ ଟାଇମ୍ ହେଉନଥିଲା, ଆଜି ବହୁତ ଦିନ ପରେ ଆସିଛି। ତ ଚାଲନ୍ତୁ କୁଆଡ଼େ ଦୟା ନଦୀ ଅଛି ଦେଖିବା। ଗାଇସ୍, ଏଇପଟେ ଅଛି ଦୟା ନଦୀ ବୋଧେ, ସେମିତି କହିଲେ। ମୋ ଭଣଜା ବି ଯାଇଛି ସେପଟେ। ଦୟା ନଦୀ ଏପଟେ ଅଛି। ୱାଓ, ମସ୍ତ ହେଇଛି। ଏଇଟା କ'ଣ? ଏଇଟା ଲିଫ୍ଟ। ବୁଢ଼ାମାନେ ଏଇଠି ଯାଆନ୍ତି ଲିଫ୍ଟ ତଳକୁ ବୋଧେ। ହଁ, ବନ୍ଦ ଅଛି ବୋଧେ। ତ ଏଇଟା ବୋଧେ ଦୟା ନଦୀ। ଭଣଜା, ଏଇଟା ଦୟା ନଦୀ ଏଇଟା। ୱାଓ, ଏଇଟା ହେଲା ଦୟା ନଦୀ। ଆଗରୁ ଏଇଠି ମାନେ ଯେତେବେଳେ ସୈନିକମାନେ ଆଉ ଯୁଦ୍ଧ ଲାଗିଥିଲା, ସେତେବେଳେ ସୈନିକମାନେ ରକ୍ତ ସବୁ ଏଇଠି ବହି ଯାଇଥିଲା, ପୁରା ରକ୍ତ, ରକ୍ତରେ ପୁରା ପାଣି ବହି ଯାଇଥିଲା। ସିରିୟସ୍ ଦେଖନ୍ତୁ ଭୁବନେଶ୍ୱର ମାହୋଲଟା କେମିତି ଦେଖାଯାଉଛି ଉପରୁ, ସିରିୟସ୍ ମସ୍ତ ଦେଖାଯାଉଛି। ୱାଓ, ମୋ ଭଣଜା ଲିଫ୍ଟ ଭିତରକୁ ଯାଇଛି, ଏଇଠିକୁ ଯାଇଛି। ଗାଲୁଆ ଗୋଟେ ପଶି ଯାଇଛି, କୁଆଡ଼େ ଯିବ କେଜାଣି। ବୁଢ଼ାମାନଙ୍କୁ ଆଲାଉ ଅଛି, ସେ ଭିତରକୁ ଯାଇଛି। କାହିଁ କେତେବେଳେ ବାହାରିବ କେଜାଣି, ଦେଖିବା। ଅଛି ନା ପଳେଇଲା? ଫାଇନ୍ ପଡ଼ିଯାଆନ୍ତା କି, ଦୌଡ଼ିକି ଆସନ୍ତା ମୋ ପାଖକୁ। ଏପଟେ ତଳେ ସବୁ ଏମିତି ଦେଖାଯାଉଛି। ତଳକୁ ତ ଯାଇନି, କୁଆଡ଼େ ଗଲା? କାହିଁ ବାହାରୁନି ପିଲା। ୱାହ, ମସ୍ତ ଦେଖାଯାଉଛି। ଗାଲୁଆ କେତେ ଜଣ ଧରିକି ବାହାରିଲା, ଏକଲା ଯାଇଥିଲା, କେତେ ଜଣ ଧରିକି ବାହାରିଲା।
फ्रेंड से बात कर रहे हैं क्या? फ्रेंड से बात कर रहे हैं?
नहीं, ब्लॉग कर रहा हूँ, ब्लॉग।
ହିନ୍ଦୀ। ତ ସୁଟା ରଖିଦେଲି, ମୋର ଦାମିକିଆ ସୁଟା। ତ 10,000 ଦେଇଥିଲି ସୁଟା, ତ ରଖିଦେଲି। ଏବେ ଉପରକୁ ଯିବୁ, ଖାଲି ପାଦରେ ଉପରକୁ ଯିବୁ। ତ ଉପରେ ଦେଖିବା କ'ଣ ହେଉଛି। ଓହୋ, ଦେଖିଦିଅନ୍ତୁ, ଏଠି ଡୋନେଟ୍ ବକ୍ସ ଅଛି। ବା, ମସ୍ତ ଚିତ୍ର ଗୁଡ଼ା ଆର୍ଟ ହେଇଛି, ମସ୍ତ ମସ୍ତ ଡିଜାଇନ୍ ହେଇଛି। ସିରିୟସ୍ ଦେଖାଯାଉଛି କିନ୍ତୁ। ଏଟା କିଏ କିରେ?
Donate box.
Donate box, Buddhadev ଶୋଇଛନ୍ତି। ମୋତେ ତ ଏତେ ହିଷ୍ଟ୍ରି ବିଷୟରେ ଜଣା ନାହିଁ, କ'ଣ ଆଉ କହିବି। ୱାଓ, ଭିଉ କିନ୍ତୁ ମସ୍ତ ଦେଖାଯାଉଛି। ପୁରା ଚାରିକାନି ସବୁ ଏମିତି ଖାଲି ପାଦରେ ବୁଲିବାକୁ ପଡୁଛି।
ମୁଁ ତ ୟାର ଷ୍ଟୋରି ବିଶେଷ କିଛି ଜାଣିନି।
କ'ଣ ଅଛି?
ଯେତେବେଳେ ଯୁଦ୍ଧ ହେଇଥିଲା କଳିଙ୍ଗ ସେନା ସହିତ, ମହିଳା ଶିଶୁମାନଙ୍କୁ ବି ହତ୍ୟା କରିଥିଲେ ଆମର ଅଶୋକ ସମ୍ରାଟ। ଏଇଟା ଯୁଦ୍ଧ ଦୟାନଦୀ କୂଳରେ ହେଇଥିଲା।
ଗୁଡ଼ାକ ବି ଜାଣିପାରୁନି।
ଯେତେବେଳେ ହେଇଥିଲା ଯୁଦ୍ଧଟା, ପୁରା ମାନେ ରକ୍ତ ପୁରା ବହି ଯାଇଥିଲା, ପୁରା ହାହାକାରରେ ରକ୍ତ ପୁରା ବହି ଯାଇଥିଲା ଯେତେବେଳେ ଯୁଦ୍ଧ ହେଇଥିଲା। ଆଉ ସେତେବେଳେ ଅଶୋକ ସମ୍ରାଟ ବହୁତ ଖୁସି ଥିଲେ। ତାପରେ ଯେତେବେଳେ ଦେଖିଲେ ନିର୍ଦ୍ଦୋଷ ଶିଶୁମାନଙ୍କୁ ହତ୍ୟା କରିଥିଲେ ଆଉ ମହିଳାମାନଙ୍କୁ, ସେତେବେଳେ ନିଜକୁ ଛେଛି ମନେ କଲେ ଆଉ ନିଜକୁ ଅପରାଧ ମନେ କଲେ। ତାପରେ ନିଜକୁ ଦୋଷୀ ବୋଲି ମନେ କରି ନିଜକୁ ସବୁବେଳେ ହେଟ୍ ହେଟ୍ କରୁଥାନ୍ତି, ନିଜକୁ ମାନେ ଛେ ମନେ କରୁଥାନ୍ତି। ତାପରେ ସମ୍ରାଟ ହିଂସା ଛାଡ଼ିକି ଅହିଂସା ଧର୍ମକୁ ଚାଲିଗଲେ। ତାପରେ ଧୀରେ ଧୀରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ।
ୱାଓ, ଏଇ ଛୁଆକୁ ଦେଖନ୍ତୁ, କ୍ୟୁଟ୍ ଲାଗୁଛି। ଦେଖ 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 ଦେଖ, ତା ବାପା ପାଖକୁ ଯିବ। ଧଉଳିର ଭିଡ଼ିଓ କ'ଣ କରିବି, ଏଇଟା କରିବାକୁ ପଡୁଛି। ହାତ ସାଇଡ୍ କରେ, ମୁଁ ଛୁଆ ଦେଖାଉଛି। ଏଇପଟେ ଆଉ ଗୋଟେ ମନ୍ଦିର ଅଛି ପରା, ତ ଯିବା। ଏପଟେ ସବୁ ଜେରକ୍ସ ଫେରକ୍ସ କରୁଛନ୍ତି, ଫଟୋ ଫଟୋ ଇଏ।
ଚପଲଟା କୋଉଠି ଥୋଇଛ ଏବେ?
ଏଇପଟେ ଆଉ ଗୋଟେ, ଏଇଟା କୋଉ ମନ୍ଦିର? ଓ, ଏଇପଟେ ଶିବ ମନ୍ଦିର ଅଛି।
ପ୍ରଭୁ ଶିବଙ୍କୁ ଟିକେ ଦର୍ଶନ କରିବା। ଜାଣିଛନ୍ତି ତ, ମୋର ଶିବ ମାନେ ମୋର ବହୁତ ମାନେ ବିଶ୍ୱାସ ଗଡ଼୍ ଗୋଟେ ଶିବ, ଗୋଟେ ଜଗନ୍ନାଥ ମୁଁ ବହୁତ ବିଲିଭ୍ କରେ ଆଉ ମୋର ପ୍ରକୃତ ଠାକୁର। ତ ଚାଲନ୍ତୁ ଶିବ ଦର୍ଶନ କରିବା, ଶିବ ମହାପ୍ରଭୁକୁ।
ଫେସିଲିଟି ଭଲ ଅଛି।
ଚାଲନ୍ତୁ ଆଗକୁ ଯିବା। ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥାଲୋ ବଗଲତା ଲତା ଲତା। ତ ଦେଖନ୍ତୁ ଦେବାଦେବୀ କେତେ ଅଛନ୍ତି ଆଉ ଏପଟେ ଭିଉ ବି ବଢ଼ିଆ ଦେଖାଯାଉଛି। ୱାଓ, ଚାଲନ୍ତୁ, ଏପଟେ ବିଲ ଫିଲ ବି ଭଲ ଅଛି। ବା ଏପଟେ ଏକ୍ଜିଟ୍ ଗେଟ୍ଟା ଅଛି। ତ ଚାଲନ୍ତୁ ଦେଖିଦେବା, ଦେଖି ସାରିକି ପଳେଇବା।
ସବୁ ବଢ଼ିଆ ବିଲ ଲାଗିଛି, ଦେଖିଦିଅନ୍ତୁ। ୱାଓ। ମସ୍ତ ଲାଗୁଛି। ଏଇଟା ହେଲା ଶିବ ମନ୍ଦିର। ଏଇଟା ହେଲା ଶିବ ମନ୍ଦିର ଫ୍ରଣ୍ଟର। ଏପଟେ ଏକ୍ଜିଟ୍ ଗେଟ୍ଟା ବୋଧେ, ହଁ। ସୋ ଗାଇସ୍, ବୁଲାବୁଲି ସରିଯାଇଛି ଧଉଳି ଆଉ ଶିବ ମନ୍ଦିର। ତ ଏବେ ସେପଟେ ପାର୍କ ଫାର୍କ କ'ଣ ଅଛି ଦେଖିବା। ତ ଭଏସ୍ ଏତେ କ୍ଲିଅର୍ ଶୁଭୁନି ଠିକ୍ ଠାକ୍, କାହିଁକିନା ମାଇକ୍ ଆଣିଥିଲି କାଲି ଯେ ମାଇକ୍ର କ'ଣ ଗୋଟେ ଚାର୍ଜ ବସେଇଛି, ଆଉ ଗୋଟେ ସିଏ କହିଥିଲା ଚାର୍ଜ ବସେଇବାକୁ ପଡ଼ିବନି, ହେଲେ ସେଇଠି ବି ଚାର୍ଜ ବସେଇବାକୁ ପଡ଼ିବ। ତ ସେଇଟା ଚାର୍ଜ ସରିଗଲା, ତ ମାଇକ୍ ବି କାମ କଲାନି। ତ ଭଏସ୍ ଏମିତି ନର୍ମାଲ୍ ଭଏସ୍ ହିଁ କରିବାକୁ ପଡ଼ୁଛି। ତ ଭଏସ୍ ଠିକ୍ରେ ଶୁଭୁନଥିବ, ଆଡ଼ଜଷ୍ଟ କରିଦେବେ। କାଲିଠୁ ଦେଖିବା କ'ଣ ହେଉଛି। ତ ଆଜିର ହିଷ୍ଟ୍ରି ବିଷୟରେ ତ ବହୁତ କିଛି କହି ଜାଣିଲିନି, ତ ହେଲେ ବି ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ ଆଉ କ'ଣ ଅଛି ଦେଖିବା। ସୋ ଗାଇସ୍, ଧଉଳି ବୁଲାବୁଲି ସରିଯାଇଛି ଏବେ ବର୍ତ୍ତମାନ। ଏବେ ଯିବା ସେ ପାର୍କ ଫାର୍କ ବୁଲିବା, ଆଉ କ'ଣ ଅଛି ବାହାରେ ଦେଖିବା। ଭିତରେ ତ ସବୁ ଦେଖିଦେଲୁ, ପ୍ରାୟତଃ ହିଷ୍ଟ୍ରି ବିଷୟରେ ଜାଣିପାରିଲୁନୁ। ତ ଚାଲନ୍ତୁ ଯିବା ଏବେ ବାହାରେ କ'ଣ ଅଛି ଦେଖିବା। ଖାଇବା ମୁଢ଼ି। ସବୁ ପକେଇବ ନା?
ହଁ, ସବୁ। ହଁ।
ମୁଢ଼ି ଆସିଯାଇଛି, ତଡ଼ା ଟିକେ କରିଦେବି। ଦେଖିଦିଅନ୍ତୁ ଗାଇସ୍, ଏଇଟା ହେଲା ଶାନ୍ତି ସ୍ତୂପ। ତ ବ୍ଲାକ୍ ଟିକେ ଦେଖାଯାଉଛି, ଏତେ କ୍ଲାରିଟି ଆଉନି। Wow.
ଏଇପଟେ ବାଇଆ ଯାଇକି ଭିଡ଼ିଓ କରୁଛି। ଆଉ ଏଇପଟେ ପିକନିକ୍ ଫିକନିକ୍ କରନ୍ତି ବଣଭୋଜି ପାଇଁ। ଏଇପଟେ ସାମଗ୍ରୀ ରଖାହେଉଛି। ତ ଆଉ କ'ଣ ଦେଖେଇବି ଏଠି? ଆଉ କିଛି ନାହିଁ। ସ୍ତୂପ ବୁଲା ସରିଯାଇଛି, ଏବେ ଯିବା ପାର୍କ। ତ ଚାଲନ୍ତୁ ଯିବା। ଏପଟେ ମା ପାଣି ପିଆ ପିଇ କରୁଛନ୍ତି, ତ ଡର ଲାଗୁଛି, ତ ପଳେଇବା। ଓହୋ, ଯିବା। ଦେଖିଦିଅନ୍ତୁ ଗାଇସ୍, ମୁଁ ରାସ୍ତାରେ ଆଇଲା ବେଳକୁ ଏଇଟା ଦେଖିପାରିଲି। ସେଠି ଏଠାରେ ବଣଭୋଜି କରାଯାଏ। ଧଉଳି ଭୋଜି କରିବା ପାଇଁ ଏଠାରେ ଟେଣ୍ଟ ସାମଗ୍ରୀ ଯଥା ଗ୍ୟାସ୍ ଚୁଲା, ବାସନ ସାମଗ୍ରୀ, ଚେୟାର, ସାଉଣ୍ଡ ବକ୍ସ, ଅନ୍ୟାନ୍ୟ ଜିନିଷ। ଯୋଗାଯୋଗ ପାଇଁ ନମ୍ବର ବି ଅଛି। ତ ଏଇଠି ସବୁ ଚିତ୍ର ଫିତ୍ର ଅଛି। ତ ଯେତେବେଳେ ଭୋଜି କାମରେ ଆଇବେ, କିଛି ଅସୁବିଧା ନାହିଁ ଏଠି। ତ ଆସିକି ଆରାମରେ ନେଇକି ଯାଇପାରିବେ। ଏଇଟା ଟଏଲେଟଟା। ହଁ, ଏଇଟା ବି ଗୋଟେ ଟଏଲେଟଟା। ତ ଚାଲନ୍ତୁ ଯିବା ଆଗକୁ।
20 minutes later.
Final guys, ପାର୍କକୁ ପହଞ୍ଚି ଯାଇଛୁ ଏବେ ବର୍ତ୍ତମାନ। ତ ପାର୍କର ନାଁଟା ହେଲା ଅଶୋକଙ୍କ ଶିଳାଲେଖ। ତ ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। ଅଶୋକଙ୍କ ଶିଳାଲେଖ, ଇଂଲିଶରେ କ'ଣ ଲେଖା ହେଇଛି? ଏଟା ଅଶୋକାନ ରକ୍ ଏଡିକ୍ଟ। ତ ଚାଲନ୍ତୁ ଭିତରକୁ ଯିବା। କ'ଣ ସବୁ ଏଇ ଭିତରକୁ ଆଲାଉ ନା କେଜାଣି? ପାର୍କ କ'ଣ କହୁଛି ସିକ୍ୟୁରିଟି। ତ ଏଇଟା ହେଲା ପାର୍କ, ଦେଖିଦିଅନ୍ତୁ। ବନ୍ଦ ହବ ନା କ'ଣ? ବନ୍ଦ ହବ? ହଉ ଛାଡ଼, ଚୋରି ହେଇଯାଇଛି କ'ଣ ବୋଧେ।
ଚୋରିଆ ଚୋରି କରି ନେଉଛନ୍ତି ବେକାର, ଫାଲତୁ ମୋବାଇଲ ଫୋବାଇଲ ବେକାର ବାହାରୁ ଆସି।
ଚୋରି ହେଇଯାଉଛି।
A few moments later.
Show guys, finally ପହଞ୍ଚି ଯାଇଛି ମୁଁ ରୁମ୍ରେ। ତ ବୁଲାବୁଲି କାମ ସରିଯାଇଛି। ତ ଆଜିର ବ୍ଲଗ୍ରେ ଏତିକିରେ ଏଣ୍ଡ କରୁଛି। ଆମେ ତ ପାର୍କ ଯିବା ବୋଲି ବାହାରିଥିଲୁ, ପାର୍କ ଯାଇ ହେଲାନି, କାହିଁକି ନା ପାର୍କରେ କ'ଣ ଗୋଟେ କେସ୍ ହେଇଯାଇଛି। ତ ମୋବାଇଲ ଫୋବାଇଲ ଚୋରି ଫୋରି ହେଇଯାଉଛି। ତାପରେ ପୁଣି କୁଆଡ଼େ କ'ଣ ହେଇଥିଲେ, କ'ଣ ପୋଲିସ ମାନଙ୍କୁ ବାଡ଼େଇଛନ୍ତି ନା କ'ଣ ମୁଁ ଶୁଣିପାଇଲି। ତ ସେଥିପାଇଁ ଭିତରକୁ ଆଲାଉ କଲେନି, ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ। ମୁଁ ସେଇଟା ପକେଇଦେବି ଭିଡ଼ିଓରେ, ଗୋଟେ ଟେକ୍ ଫେକ୍ ନେଇଛି, ପକେଇଦେବି ବି, ତ ଦେଖିପାରିବେ। ତ ଆଜିର ଭିଡ଼ିଓ ଏତେ ଖାସ୍ ହେଲାନି, କାହିଁକିନା ଭଏସ୍ ବି କ୍ଲିୟର୍ ହେଇନଥିବ, ମାଇକ୍ ବି ମାନେ ଚାର୍ଜ ନଥିଲା। ତ ଆଜିର ବ୍ଲଗ୍ରେ ମୁଁ ଜଷ୍ଟ ଏଣ୍ଡ କରୁଛି। ତ କାଲିର ବ୍ଲଗ୍ରେ ୱେଟ୍ କରି ରୁହନ୍ତୁ। ତ ଆଜିର ବ୍ଲଗ୍ରେ ବିଦାୟ ନେଲି, ଟାଟା, ବାଏ। ହଁ, ଆଉ ଗୋଟେ କଥା, ଯଦି ଟିକେ ବି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେୟାର କରିବେ ଭୁଲିବେନି। ତ ରହିଲି, ଟାଟା, ବାଏ।